କରାଟେ ଶିକ୍ଷାର ଚାହିଦା ବଢ଼ିବାରେ ଲାଗିଛି। ବିଶେଷ କରି ଝିଅମାନେ ଏହି ଖେଳ ପ୍ରତି ଆଗ୍ରହ ଦେଖିବାକୁ ମିଳୁଛି। ଗୋଟିଏ ପଟେ ନିରୋଗ ରହିବା ପାଇଁ ଶାରୀରିକ ବ୍ୟାୟାମ ହେଉଥିବା ବେଳେ ଅନ୍ୟପଟେ ନିଜର ଆତ୍ମରକ୍ଷା ପାଇଁ ଏହା ବିଶେଷ ଭାବେ ସହାୟକ ହେଉଛି।
Myself Antarjami Behera from ପାରାଦ୍ୱୀପ। ये JKS championship ଭୁବନେଶ୍ୱରରେ ଆୟୋଜିତ ହେଉଥିଲା 19 2020ରେ। ତ ଏଇ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଆମର ସୌମ୍ୟରଞ୍ଜନ ଦାସ, ସେ ଓଡ଼ିଶାର ଚିଫ୍। ସେଥିରେ 700 ପିଲା ଭାଗ ନେଇଥିଲେ। ଆଉ ସେଥିମଧ୍ୟରୁ ପାରାଦ୍ୱୀପରୁ ମୋର 32 ଜଣ ପିଲା ପାର୍ଟିସିପେଟ୍ କରିଥିଲେ ଆଉ 31 ମେଡ଼ାଲ ଆଣିଛନ୍ତି।
ମୋ ନାଁ ହେଉଛି ଜୟଶ୍ରୀ ନାୟକ। ମୋ ପିଲା ପୁଅ ବି ଏଠି କରାଟେ ଶିଖୁଛି, ଝିଅ ବି ଶିଖେ, କିନ୍ତୁ ଏଥରକ ପୁଅ ଚାମ୍ପିଅନସିପ୍ରେ ଯାଇ ଭୁବନେଶ୍ୱର ଯାଇଥିଲେ। ଅଭିଭାବକ ଭାବରେ ଆମେ ଦୁଇ ଜଣ ବି ଯାଇଥିଲୁ ଗାର୍ଡ଼ିଆନ୍ସ ହିସାବରେ। ଭାଇନା ଯାଇଥିଲେ ଆଉ ଜଣେ, ମୁଁ ଲେଡ଼ିସ୍ ହିସାବରେ ମୁଁ ବି ଗାର୍ଡ଼ିଆନ୍ ଯାଇଥିଲି।
କ'ଣ ଅନୁଭବ କଲେ ପିଲାମାନଙ୍କୁ ମାର୍ଶାଲ ଆର୍ଟ ଶିକ୍ଷା ଦେବା ଯେଉଁ ଗଲେ ଚାମ୍ପିଅନସିପ୍, କ'ଣ ନିଜକୁ କ'ଣ ଅନୁଭୂତି ଅନୁଭବ ହେଲା?
ନାଇଁ, ନିଜକୁ ବହୁତ ଭଲ ଅନୁଭୂତି ହେଲା। ମୁଁ ବି ଦୁଇଥର ଯାଇସାରିଲିଣି ଏଠିକି। ପିଲାମାନେ ବି ବହୁତ ଭଲ କଲେ।
ପରିଚୟଟା କ'ଣ କୁହ?
ମୋ ନାଁ ପ୍ରଜ୍ଞା ପରିମିତା ସାହୁ। ମୁଁ ଭୁବନେଶ୍ୱର ଯାଇଥିଲି ଚାମ୍ପିଅନସିପ୍ ଖେଳିବାକୁ। ଆମେମାନେ ବସ୍ରେ ଯାଇଥିଲୁ।
ଆଚ୍ଛା, ସେ ଚାମ୍ପିଅନସିପ୍ରେ କ'ଣ ଖେଳିଲ?
ଚାମ୍ପିଅନସିପ୍ରେ କାତା ଆଉ ଫାଇଟ୍।
ଫାଇଟ୍। କେଉଁଥିରେ ପଦକ ପାଇଲ?
କାତାରେ।
କେଉଁ ପଦକ ପାଇଛ?
ଗୋଲ୍ଡ।
ତ କ'ଣ କରିବା ପାଇଁ ପଡ଼ିଲା ସେଠି କାତାରେ?
କାତାରେ ଆମକୁ ଯେଉଁ ମୁଁ କାତାରେ ଜିଅଙ୍ଗ କାତା କରିଥିଲି ଭଲକିରି, ସେଥିପାଇଁ ମୋତେ ଗୋଲ୍ଡ ମେଡ଼ାଲ ମିଳିଲା।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।